ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ପଞ୍ଚାୟତ ରାଜନୀତି। ଆଜି ହାତିନା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସର୍ବେଶ୍ୱର ସାମଲ ଓ ସମିତି ସଭ୍ୟା ପ୍ରାର୍ଥୀନୀ ପୁଷ୍ପଲତା ସେଠୀ ନିଜ ନିଜର ଚିହ୍ନକୁ ନେଇ ନିଜ ଅଞ୍ଚଳର ଭୋଟରଙ୍କ ପାଖରେ ପହଞ୍ଚି ଜୋରଦାର ପ୍ରଚାର ଓ ପ୍ରସାର କାର୍ଯ୍ୟ ଆରମ୍ଭ କରିଛନ୍ତି ଓ ଭୋଟରଙ୍କର ନିକଟତର ହେବାକୁ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି।
ବାବୁ, ମୋ ମାଛ ଚିହ୍ନ। ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ। ଆମର ଏଜେଣ୍ଡା ହେଉଛି, ଆମେ ଆଜି ପ୍ରଥମ ଆମର ଭୋଟ ଭିକ୍ଷା ମାଗିବା ପାଇଁ ଆମେ ଓହ୍ଲେଇଛୁ। ତେଣୁକରି ଆମେ ଭୋଟରଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା ମାଗୁଛୁ ଆଉ ଆମେ ଆଶା ରଖୁଛୁ କେମିତି ଏ ନିର୍ବାଚନରେ ଜୟଯୁକ୍ତ ହେବୁ, ସମସ୍ତ ଲୋକମାନଙ୍କୁ ଯାଇକି କଷ୍ଟ ଦୁଃଖର ସାଥୀ ହେବୁ ବୋଲିକି ତାଙ୍କୁ ଆଶାବାଦୀ କରିକି ଆମେ ଭୋଟ ଭିକ୍ଷା ମାଗିବା ପାଇଁ ଆବଶ୍ୟକ ଆଇଛୁ। ମୋ ତରଫରୁ ମୁଁ ଗାଁରେ ସମସ୍ତଙ୍କୁ କଥା ଦେଇକି ଆସିଛି ଏବଂ ମୁଁ ଗାଁରେ କ'ଣ ବି କୌଣସି ଡେଭଲପମେଣ୍ଟ କାମ ହେବା ପାଇଁ ବି ଯାହା ବି ହେଇପାରେ, ମୁଁ ସବୁ କିଛି ମୋ ପସିବିଲିଟି ହିସାବରେ ମୁଁ କରିବି ବୋଲିକି ସବୁ ଭୋଟରମାନଙ୍କୁ ମୁଁ ଅନୁରୋଧ କରିକି ଆଇଛି, ଭୋଟ ଭିକ୍ଷା ମାଗିକି ଆଇଛି। ସମ୍ପୂର୍ଣ୍ଣ କାମ, ସମ୍ପୂର୍ଣ୍ଣ କେଉଁଠି ବି କୌଣସି ଡେଭଲପମେଣ୍ଟ କାମ ପେଣ୍ଡିଂରେ ରହିଛି ବି, ତାକୁ ସବୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ। ମୁଁ ସମସ୍ତଙ୍କୁ କଥା ଦେଇକି ଆସିଛି।
ଲତା ସେଠୀ, ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଜି ଆମେ ହାତିନା ଗ୍ରାମ ପଞ୍ଚାୟତର କ୍ୟାମ୍ପେନିଂ କରିବାକୁ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛୁ। ସମସ୍ତଙ୍କ ପାଖରେ ଭୋଟ ଭିକ୍ଷା ମାଗୁଛୁ। କେମିତି କ'ଣ ଏ ଗ୍ରାମର ଉନ୍ନତି ହେବ। ସମସ୍ତଙ୍କୁ, ମା ଭଉଣୀମାନେ, ମଉସା ଭାଇମାନଙ୍କୁ, ଯୁବବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋତେ ଷ୍ଟୁଲ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୁଁ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହୋଇ ଆସିବି ଏବଂ ମୁଁ ସମସ୍ତଙ୍କର ବୋହୂ ହୋଇ ସମସ୍ତଙ୍କ ପାଇଁ ଭିକ୍ଷା ପ୍ରାର୍ଥନା କରୁଛି।